ତୁଳସୀ ଘାଟି ଏକଦା ନକ୍ସଲଙ୍କ ଆଡ୍ଡାସ୍ଥଳୀ କୁହାଯାଉଥିବା, ଓଡ଼ିଶା ଛତିଶଗଡ଼ର ନକ୍ସଲଙ୍କ ଆଡ୍ଡା କୁହାଯାଉଥିବା ତୁଳସୀ ଘାଟିରେ ରାସ୍ତା କାମ ଏବେ ବନ୍ଦ। ତେବେ ସମ୍ପୃକ୍ତ ଠିକା କମ୍ପାନୀ ରାସ୍ତା ବନ୍ଦ କରିଥିବା ଯୋଗୁଁ କେମିତି ହଇରାଣ ହେଉଥିବା ତମାମ ତୁଳସୀ ଘାଟିର ବାସିନ୍ଦା ଆଜି ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି କେମିତି ତୁଳସୀ ଘାଟି ଅଞ୍ଚଳରେ ରାସ୍ତା କାମ ସୁରୁଖୁରୁରେ ପୁଣି ଥରେ ଚାଲିପାରିବ। ଆଲୋଚନା କରିବା, ଟେମୁରୁପାଲି ପଞ୍ଚାୟତର ସରପଞ୍ଚ ଆମ ନିକଟରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ତମାମ 100 ଲୋକ ତୁଳସୀ ଘାଟିରୁ ଆସୁଛନ୍ତି, କ'ଣ ସବୁ ଗୁହାରି କଲେ?
ଧନ୍ୟବାଦ। ଦେଖନ୍ତୁ, ଆମେ ମାଥିଲି ବ୍ଲକରୁ ଆସିଥିଲୁ। ଆମେ ଆଜି ଜାଣିଲୁ ଯେ ଗ୍ରିଭେନ୍ସ ଅଛି ଖଇରପୁଟ ବ୍ଲକରେ ବୋଲିକି। ଆମେ ଶୁଣିବାକୁ ପାଇଲୁ ଖଇରପୁଟ ବ୍ଲକରେ ଗ୍ରିଭେନ୍ସ ଅଛି। କଲେକ୍ଟରଙ୍କ, ନୂଆ କଲେକ୍ଟର ଆମ ଦାବି ପୂରଣ କରିବେ ବୋଲି ଆଶାରେ ଆସିଛୁ। ଯେଉଁ ପ୍ରକାର ଭୋଗୁଛନ୍ତି ଆମ ଟେମରୁପାଲି ପଞ୍ଚାୟତ ତୁଳସୀ ଘାଟିରେ ରାସ୍ତା ଆଜିଠୁ ଧରିକି 3 ବର୍ଷ ହେଇଗଲା, ରାସ୍ତା କାମ ବନ୍ଦ ଅଛି। ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଆମ ରାସ୍ତା କାମ ଚାଲୁ ରହିବେ ବୋଲିକି। ଆଉ ଦେଖନ୍ତୁ, 33 କିଲୋମିଟର ରାସ୍ତା କାମ ଅଛି ଆମର ଘାଟି ଉପରକୁ। ଗୁଗା ପଦର, କଟୁଆ ପଦର, ଦଲଦଲି, ତୁଳସୀ, କେରମେଟି, ଡଣ୍ଡି ପଦର, ତାପରେ ହେଉଛି ଆମର କେରମେଟି, ଏଗୁଡ଼ାକ ବହୁତ ଅଛି ଆମର 33 କିଲୋମିଟର। ଯଥାଶୀଘ୍ର କାମ ଷ୍ଟାର୍ଟ କରିବେ ବୋଲିକି ମୁଁ
ନିହାତି ଭାବରେ ଯେଉଁ ଆନ୍ଧ୍ରର ଠିକାଦାର ରହିଛନ୍ତି, ବିଗତ ଦିନରେ ସେଠି ବେଆଇନ କ୍ରସର ନିର୍ମାଣ କରିଥିଲେ, ଅଧିକାଂଶ ଗଛ କାଟି ଦେଇଥିଲେ, କୌଣସି କ୍ଲିୟରାନ୍ସ ନେଇନଥିଲେ, ଜଙ୍ଗଲ ସଫା କରିଦେଇଛନ୍ତି, ଇଲିଗାଲି ମାଇନିଂ ସେଠି କରାଯାଉଥିବା ଅଭିଯୋଗ ହେଇଛି। ଗୋଟେ ପ୍ରକାର ଚାପ ସୃଷ୍ଟି ହେଇଛି କଣ୍ଟ୍ରାକ୍ଟରକୁ। ଏ ବିଷୟରେ ଜାଣିଛନ୍ତି କି?
ହଁ, ଏ ବିଷୟରେ ଜାଣିଛି ମୁଁ। ଆମେ ଫାଷ୍ଟ ଗୋଟେ ମିଟିଂ କଲୁ ଗାଁ ଲୋକ ସହିତ। ତାଙ୍କୁ କହିଲେ ମୁଁ କଲେକ୍ଟର ପରମିସନ୍ ଆଣିବି, ତାପରେ କାମ ଷ୍ଟାର୍ଟ କରିବି ବୋଲିକି ମଧ୍ୟ କହିଛନ୍ତି। ଆଉ ଆମର ଏଗ୍ରିମେଣ୍ଟ ମଧ୍ୟ କରାହେଇଛି, 11 ମାସ ବୋଲିକି ତାର ଏଗ୍ରିମେଣ୍ଟ ଅଛି। 11 ମାସ ଭିତରେ ତାର କସରଟି ବନ୍ଦ ହେବ। ଯେତେବେଳେ ଆମ ରାସ୍ତା କାମ 11 ମାସ ଭିତରେ କମ୍ପ୍ଲିଟ୍ ହେଲେ କସର ମଧ୍ୟ ବନ୍ଦ ହେବ।
ନିହାତି ଭାବରେ ତମାମ ଯେଉଁ ତୁଳସୀ ଘାଟି ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଅନ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ଅନେକ ଅଭିଯୋଗ ହେଉଛି, ତୁଳସୀ ଘାଟି ଅଞ୍ଚଳ ଏକଦା ନକ୍ସଲଙ୍କ ଆଡ୍ଡାସ୍ଥଳୀ ଥିଲା, ବର୍ତ୍ତମାନ ସେଠାରେ କମ୍ୟୁନିକେସନର ସୁବିଧା ହେବ, ରାଜ୍ୟ ସରକାର ମଧ୍ୟ ଶୁଣିଛନ୍ତି, 39 କୋଟି ଟଙ୍କାର ସେଠି ରାସ୍ତା କାମ ଚାଲିଛି। କେତେ ବେନିଫିଟ୍ ହେବେ, କ'ଣ ସବୁ ଆଶା ରହିଛି ଆପଣଙ୍କ ପାଖରେ?
ନମସ୍କାର, ମୁଁ କର୍ତ୍ତନପାଲି ଜିପିରୁ ଆସିଛି। କର୍ତ୍ତନପାଲି ଜିପିର ମାଟିଗୁଡ଼ା ଠାରୁ ଛତିଶଗଡ଼ ସୀମା ଲାଗିକରି ଦଣ୍ଡିପଦର ପର୍ଯ୍ୟନ୍ତ ଯେଉଁ 33 କିଲୋମିଟର ରାସ୍ତା ଯେଉଁ ହେଉଛି, ବର୍ତ୍ତମାନ ଦେଶ ସ୍ୱାଧୀନର ଏତେ ବର୍ଷ ପରେ ମଧ୍ୟ ଘାଟି ଉପର ଲୋକ ସରକାରର ସୁବିଧା ପାଇପାରୁନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନ 2022ରୁ ଯେଉଁ ଆନ୍ଧ୍ରର ଠିକାଦାର ଜଣେ ବିଶାଖାପାଟଣାର ଠିକାଦାର କାମ କରି ଆସୁଥିଲା, କୌଣସି ପରିସ୍ଥିତିରେ ବର୍ତ୍ତମାନ ରାସ୍ତା ବନ୍ଦ ରହିଛି। ତେଣୁ ଘାଟି ଉପରେ ଯେତିକି ଗାଁ ଲୋକ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର ସରକାରୀ ସୁବିଧା ଯେଉଁଟାକି ଘର ଆସିଲେ ମଧ୍ୟ ବାଲିଠୁ ଆରମ୍ଭ କରି ସିମେଣ୍ଟ ରୋଡ଼ ଯାଇପାରୁନାହିଁ। ତେଣୁକରି ରାସ୍ତା ଯଦି ହେବ, ତାହେଲେ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ବୋଲି ଆମେ ଆଜି ଖଇରପୁଟ ବ୍ଲକର ଯେଉଁ ଗ୍ରିଭାନ୍ସରେ 100 ଉର୍ଦ୍ଧ୍ୱ ଲୋକ ଆସି ନୂତନ କଲେକ୍ଟରକୁ ଦାବି ଦେଇଛୁ।
ନିହାତି ଭାବରେ ଯେଉଁ ରାସ୍ତା ହେଲେ ଉନ୍ନତି ବଢ଼ିବ, ବିଭିନ୍ନ ଘାଟି ଅଞ୍ଚଳରେ ଯେଉଁ ସରକାରୀ ସୁବିଧା ରହିଛି ତାହା ମଧ୍ୟ ପହଞ୍ଚି ପାରିବ। ଅନ୍ୟ ଜଣେ ଘାଟି ଅଞ୍ଚଳର ଲୋକ ଅଛନ୍ତି, ତୁଳସୀ ଘାଟି ଅଞ୍ଚଳର। ଆଚ୍ଛା, ଆପଣଙ୍କ ପରିଚୟ କ'ଣ?
ମୁଁ ଗ୍ରାମ ଦଣ୍ଡିପଦର, ମୁପଦର ଜିପି ଆଜ୍ଞା। ମୁଁ ମୋହନ ଦାସ ମଡ଼କାମି। ମୋ ଘାଟି ଉପର ଲୋକ ଦଣ୍ଡିପଦର 3
କ'ଣ ସବୁ ଅସୁବିଧା ହେଉଛି ଘାଟି ଅଞ୍ଚଳରେ? ରାସ୍ତା ହେଲେ ସୁବିଧା ବଢ଼ିବ?
ରାସ୍ତା 3 ବର୍ଷ ହେଲା ସେଟା ବନ୍ଦ ହୋଇଗଲା। ତାପରେ ଏବେ କିଏ ଗୋଟେ ଇଏ ଗୋଟେ ନେତାଗିରି ବନ୍ଦ କରିଛନ୍ତି, ପୁଣି ତାର ବି କଥା ଶୁଣିଲୁ। ସେ ବିଷୟରେ ଆମେ ଟିକେ ଦାବି କରୁଛୁ, ଆମକୁ ରାସ୍ତା ଦରକାର, ନିହାତି ଦରକାର ଆମକୁ ରାସ୍ତା।
ଯେଉଁ ଠିକାଦାର ଅଛନ୍ତି ସେ ମନମାନି କରୁଛନ୍ତି। ଆନ୍ଧ୍ର ଠିକାଦାର ଆସିଛନ୍ତି, ଜଙ୍ଗଲ ସଫା କରିଦେଉଛନ୍ତି, କୌଣସି କ୍ଲିୟରାନ୍ସ ନାହିଁ, ସେଠାରେ କ୍ରସର ବସେଇଛନ୍ତି, ମାଇନିଂ କରୁଛନ୍ତି।
ସେଟା ବିଷୟ ଆମେ କରିପାରୁ କହିପାରିବେ ନାହିଁ ଆଜ୍ଞା। ସେଟା ବି ଡିସେସ୍ ହୋଇଗଲା। ଆମେ ବି ଯାଇଥିଲୁ, ତହସିଲଦାର ଯାଇଥିଲା ଆଉ କର୍ପୋରେସନ୍ ସବୁ ଯାଇଥିଲେ। ସେଟା ଡିସେଟ୍ ହୋଇଗଲା। ହେଲେ 13 ମାସ ନା କେତେ ମାସ ତାର ଡେଟ୍ ଦେଲା ସେଠି, ସିଏ କରି ଆମେ ପଳାଇଯିବୁ ବୋଲି।
କିଛି କାଗଜପତ୍ର ନଥିଲା, ଇଲିଗାଲ ଚାଲୁଥିଲା?
କାଗଜପତ୍ର ଲିଖିଥିଲା ଆଜ୍ଞା, ଆମର ଇଏ ହରି ଯାଇଥିଲା, ତହସିଲଦାର ଯାଇଥିଲା ସେଟା।
ଗାଁ ଲୋକର ଅବଜେକ୍ସନ ନଥିଲା?
ହଁ, ସେଟା ପାଇଁ ଆମେ ଏବେ ଆଉ କଲେକ୍ଟରକୁ ଆମେ ଦାବି କରୁଛୁ, ଗାଁ ଲୋକ ଆସିକରି ଆମକୁ ନିହାତି ଦରକାର ରାସ୍ତା ହେଲେ ଆମେ।
ଦୁଃଖ ସୁଖ ହେଲେ ଗାଡ଼ି ଯିବ, କ'ଣ ହେବ, ଏଟା ପାଇଁ ଆମେ ଦାବି କରୁଛୁ।
ନିହାତି ଭାବରେ ଦେଖିପାରୁଥିବେ, ଏ ହେଉଛି ତୁଳସୀ ଘାଟି ଅଞ୍ଚଳର ଲୋକେ। ଅଧିକାଂଶ 100ରୁ 100 ଲୋକ ଆଜି ଆସିଛନ୍ତି, ନୂତନ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। କେମିତି ଘାଟି ଅଞ୍ଚଳରେ ରାସ୍ତା ହୋଇପାରିବ, ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ପହଞ୍ଚି ପାରିବ, ସେଥିନେଇ ସେ ଗୁହାରି କରିଛନ୍ତି। ବନ୍ଦ ଥିବା ଯେଉଁ ରାସ୍ତା କାମକୁ ପୁନଃ ଚାଲୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ମାଲକାନଗିରି ଖଇରୀପୁଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।